ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ ଘରେ କ'ଣ ସକାଳେ କରନ୍ତି? ମୋର କିନ୍ତୁ ସକାଳେ ଏଇ କାମ। ଖରା ଟିକେ ଯେତେବେଳେ ମୁଁ ଦେଖିବି, ପୁରା ପିଟପିଟି ହେଇ ଛାତ ଉପରେ ଦୌଡ଼ିବି, କାହିଁକି ନା ଆମର ଧୂପ ତିଆରି ହେଇଛି, ଏଇଭଳିଆ ଟିକେ ଶୁଖିବା ଦରକାର। ସେଥିପାଇଁକା ମୁଁ ଖରା ଦେଖିଲେ ମାନେ କେମିତି କାମ ସାରି ଟିକେ ଖରା ଖାଇବାକୁ ଆଉଛି। ନାଇଁ ନାଇଁ, ସେମିତି ନୁହଁ, ଧୂପ ଶୁଖେଇବାକୁ ଆସୁଛି। କାରଣ ଧୂପଟା ତିଆରି ହେଇଛି ନା, ଖରାଟା ମେଘ ଆଉଛି, ଖରା ଆଉଛି, ସେଥିପାଇଁକା ମୁଁ ଖରା ଦେଖିଲେ ମାନେ ଆଉ ରହିପାରେ ନା। କ'ଣ କରାଯିବ? ଚାଲନ୍ତୁ, ଭିଡ଼ିଓଟି ଏମିତି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଉପର ପାହାଚଟା ଆମର ଠିକ୍ସେ ପ୍ଲାଷ୍ଟର ହେଇପାରୁନି ବୋଲିକି ଖସଡ଼ା ହେଇଯାଉଛି। ଦେଖନ୍ତୁ କେତେ ଗଛ ବୁଛ ହେଇଯାଇଛି ବର୍ଷା ହେଇକି, ଭାରି ପାଦ ଖସୁଥିଲା। ଆଉ ଏଠି କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲ ଫୁଟିଛି। ଧନ, ଆ ଚାଲି ଆସିଲେ। ଆଜି ପଖାଳ।
ଲୁଣ।
ହଁ, ଆଜି ପୋଟଳ ମସଲା ଦେଇ ଭାଜିଛି, ଆଳୁ ମାନେ ସୋରିଷ ତେଲ ପକେଇ ବଢ଼ିଆ ସେ ଆଜି ଦଳାଦଳି କରିଛି। ବଢ଼ି ଚୁରା, ଶାଗ ଭଜା, କାକୁଡ଼ି ସାଲୁଡ଼। ଆସ, ପଖାଳରେ କ'ଣ ଦରକାର? ଆ ଆ ଚାଲିଆ।
ଆସୁନୁ ଧନ, ଆଉ ସେ ପକେଇ ଦେ।
ଦେଖନ୍ତୁ, ମା ପୁଅ ପୁରା ଆଜି ଖଟ ପୁରା ଯେ ପୋଛାପୋଛି କରି କଲର୍ ଆଣିଛନ୍ତି, ଦେବେ ପଲିସ୍ କଲର୍।
ଖଟ କଲର୍ ଛାଡ଼ିଗଲାଣି, ଆଉ କେତେ ଦିନ ହେଲାଣି। ମୁଗ ପାଇଁ ଢାଳିବ।
ଜୋରସୋର ବଢ଼େଇ କାମ ଚାଲିଛି ଆଜି।
ଆମେ ମା ପୁଅ ଯୋଉ କାମରେ ହାତ ମାରିବୁ ମାନେ କରିକି ଛାଡ଼ିବ ନା ଭାଇଆ। ଏ ବଢ଼ିଆ ଛାଡ଼ି ଯାଉଛି, ବ୍ରସରେ ସର୍ଫ ପାଣି ବୁଡ଼େଇ ଦେଉଛି, ବଢ଼ିଆ ଛାଡ଼ି ଯାଉଛି। ତୁ ପୁଅ ତାର ଖଟ କଲର୍ ଦେଉଛି। ଏ ବା ଏ କ'ଣ କ'ଣ ପଲିସିଂ ନା କ'ଣ?
Polishing colour.
Polishing colour ଦେଉଛି, କାରଣ ବହୁତ ଦିନ ହେଲାଣି ଖଟ ଆଇଲା ଦିନଠାରୁ ଆମର ଏଇ ପଲିସିଂ କଲର୍ ଦିଆ ହେଇନଥିଲା। ପୁରା ନୂଆ ଖଟ ହେଇଗଲା। ଆଉ ଏଇଟା ଆମର ମାନେ ତିଆରି ଖଟଟା ନା କ'ଣ? ଚାଲନ୍ତୁ ଦେଖିବା, ବୋଲବମ୍ ଆସିଲେଣି, ଛୁଆମାନେ ସବୁ ପାଣି ଭାର ନେଇକି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ଆମେ ସମସ୍ତେ ଯେତେକ ଲୋକ ଯାଆନ୍ତି ପାଣି ଭାର ନେଇକି, ଆଉ କେଉଁଠି ତ ଯାଉଛନ୍ତି ଆମେ ଜାଣିନୁ। ଯେହେତୁ ଆଜି ରବିବାର, ଆମେ ସବୁ ପାଣି ଭାରରେ ମୋର ଆମେ ସମସ୍ତେ ଦୌଡ଼ିକି ଆସି ଦେଖୁ, କିନ୍ତୁ ଭଲ ଲାଗେ ଛୁଆମାନେ ସବୁ ପାଣି ଭାର ନେଇକି ଯାଉଛନ୍ତି ବୋଲିକି। ତାପରେ ପୁଅ ତ ଆର ସୋମବାର ଯିବ, ଏଇ ସୋମବାର ତ ଯିବନି, କାରଣ ତୃତୀୟ ପାଳି ଆମର ସେଠି, ଆମ ଘର ସେଠି ଯିବ ପୁଅ ସୋମବାର ନା। ବହୁତ ବଢ଼ିଆ ଲାଗେ। ମୁଁ ଭାବୁଛି ତା ସାଙ୍ଗରେ ଏ ବର୍ଷ ଯିବି। ଆଉ ଯାହା ହେଉଛି ହଉ, ବାପା ତାର ଆଡ଼େ ଯିବେ, ପୁଅ ତାର ସାଡ଼େ ଯିବେ, କାହା ସାଙ୍ଗରେ ଯିବି ମୁଁ ଜାଣିପାରୁ। ଦିନେ ତ ମୁଁ କୋବି ଭାଜି ଦେଇଥିଲି, ସେଥିପାଇଁ ରାତିରେ ପୁରା ପଟାପଟ ତରକାରୀ ବସେଇଦେଲି। ଚାଲନ୍ତୁ ଦେଖିବା ମୋତେ କୋବି ତରକାରୀ କେମିତି ହେଇଛି। ବାପାରେ ବାପା, ଟିକେ ଗରମ ମସଲା ଦେଇଦେଲେ ଭଲ ଲାଗିବ ନା? ନା।
ପିଲା କାହିଁ ବଛା ବଛା ଟିକେ ହେଉଛି ଥଣ୍ଡା। ଏ ବା ତେଲ ଗରମ କରି ଗୋଡ଼ରେ ମାରିଦେବୁ।
ହଁ, ମାରିଦେବି ଆଉ।
ଭାରି ଗଠି ସହିତ।
ହଁ, ମାରିଦେବି ମାରିଦେବି।
ଓ।
ଏଠି ତେଲ ଗରମ ହେଉଛି, ବାପାଙ୍କ ପାଦରେ ନଗା ହେବ। ଦରଜ ହେଇଥିବ ବା ଥଣ୍ଡାରୁ। ପିଠିରେ ଆବୁ କେବେ ମାନେ ହେଇଛି ପିଠିରେ?
ଆବୁ ହେଇଛି।
ସେଇ ଯୋଉ ଆବୁ ରକମ, ହଁ, ଏଇଟା ବା ହେଇ।
କୋଉ ଦିନ ହେଲାଣି, ଏବେ ଟିକେ ଖରାପ ନାହିଁ କଥା ଆଉ।
ନାଇଁ, ସେଇ କଥା ପଚାରୁଛି।
ହଁ, ମୁଁ ସେ ଭ୍ରୂକ୍ଷେପ କଲା ଏ ଭିତରେ ଇଏ ହେଇଗଲା, ଅପରେସନ୍ କରିଥାନ୍ତା ଯାହା ହବ। ଏତେ ଶରୀର ପ୍ରତି ଗୁରୁତ୍ୱ ଦେବି ଆଉ ଜୀବନ।
ଶରୀର ପ୍ରତି ଯେତେ ନଜର ଦେବ, ଶରୀର ସେତେ ଖରାପ। ତମେ ହେଜ୍ଞାନ କରିକି ଚାଲୁଥିବ, କିଛି ହବନି।
ମୁଁ କଣ ଦଣ୍ଡେ ବସେ ନା କ'ଣ?
ବସିବା ମୋ ଜାତକରେ ନାହିଁ।
ନାଇଁ, ସମସ୍ତେ ଆମ ମାମୁଁ ସେମିତି କହିଲେ, ଘରେ ସମସ୍ତେ କହୁଛନ୍ତି। ତ ଯାହା ହଉ, ତା ଶ୍ୱଶୁର ଚାଲୁଛନ୍ତି ବୋଲି ଠିକ୍ ଅଛନ୍ତି।
କାମ ଚାଲିବା ସବୁ ପଇସା ସେଇଟାକୁ ମୁଁ ଏଫଆଇଆର ସେବା କରୁଛି ପରା ମୁଁ।
ହାତଟା ଦେଖିଲେ ହବ।
ଓହୋ। ବଡ଼ ଅଫିସର ମୋତେ କହିବେ ବାରିକି, ମୁଁ ଅଧଘଣ୍ଟା ବସି ସେ ଚେୟାରରେ। ମୁଁ ସାର୍ ବସିବା କଥା କ୍ଷମା କରନ୍ତୁ ସାର୍, କହିବେନି ବସିବା କଥା ମୋତେ କହିବେନି। ମୋର 6 5 7 ହେଲା କାମ। ମୁଁ ଯିବି 5 ତାଲା କେତେ 6 ତାଲା 7 ତାଲା।
6 ତାଲା 7 ତାଲା ଉପରକୁ କେମିତି ଯାଅ? ଲିଫ୍ଟରେ ନା ପାହାଚରେ?
ସେଠି ଅଛି ଏଇ ଗୋଟାଏ ତାଲା ଯାଉ ଯାଉ ଟିକେ ଟିକେ।
ଦେଖନ୍ତୁ, ଏଠି ସୋମବାବା ତାଙ୍କର ଧୂପ ବାନ୍ଧୁଛନ୍ତି। କେତେ ବାନ୍ଧିଲଣି? ସେଠି ବନ୍ଦ ହେଇଗଲାଣି। ଏସବୁ ଭଙ୍ଗା ବାହାରିଲା।
ଇଏ ଆଗର ଥିଲା ଅଳ୍ପ।
ଆଉ କେତେଟା ଟ୍ରେ ଅଛି ବନ୍ଧା ହେବା ପାଇଁ?
ସରିଗଲା।
ସରିଗଲା। ମୁଁ ଦୌଡ଼ିକି ଆସି, ମୁଁ କହିଲି ଯାଉଛି ଚାର୍ଜର ଫାର୍ଜର ନେଇଯିବି।
ଯଦି ବାନ୍ଧୁତା ବାନ୍ଧୁତା ମୁଁ ସେ କାଠିରେ ରଙ୍ଗ ଦେଇଦେଇ କାଲି ପୁରା।
ହଁ, ଯାଉନ, ଉଠି ଯାଅ।
ହେଲା, ଆଉ 2-3 ମିନିଟ୍।
ହଁ, ଯାଅ ଯାଅ, ମୁଁ ବାନ୍ଧିଦେବି, ଯାଅ।
ବାନ୍ଧେ ଗୁଡ଼ା।
2ଟା ବୋଧେ ବଣ୍ଡଲ ହେବ। ମୁଁ କହିଲି ଯାଅ, ତମେ ରଙ୍ଗ ଦେଇଦିଅ। ସେ କହିଲେ ମୁଁ ରଙ୍ଗ ଦେଇଦେଉଛି, ତୁ ବାନ୍ଧିଦେ। ମୁଁ କହିଲି ହଁ, ବାନ୍ଧିଦେବି। ଘର କରିକି ଏତେ କାମ ଆପଣମାନେ ଜାଣିବେ, ମାନେ ଭାବି ବି ପାରିବେନି ଏତେ କାମ। ମାନେ ଯେତେ କହୁଛି କାମଟା ଜଲ୍ଦି ସରିବ, କିନ୍ତୁ ସରିବନି। ଦିନରେ କୋବି ଫୋବି ଆଳୁ ଫାଳୁ ଭାଜି ଭୁଜି ରଖିଦେଇଥିଲି ବି ତରକାରୀ ଝଟିଗଲା। ତାପରେ ତ କାମ ନାଗିଛି ନାଗିଛି, ସରିବାର ନାହିଁ। କ'ଣ କରାଯିବ ଆଉ? ସ୍ୱାମୀଙ୍କ ସାଙ୍ଗରେ ଯଦି ହେଲ୍ପ ନ କରିବି, ବାବାରେ ବାବା, ସ୍ୱାମୀଙ୍କର ରାଗ ତମ ତମ ଦେଖିବ। କ'ଣ କରିବା? ସେ ଏକା ଏତେ କରିପାରିବେ କାମ? ତାଙ୍କ ସାଙ୍ଗରେ ଟିକେ ହେଲ୍ପ ନ କଲେ କେମିତି ହେବ? ସେ ତ ନିଜ ପାଇଁ କରୁଛନ୍ତି, ଆମ ପାଇଁ ବି କରୁଛନ୍ତି ନା ନାଇଁ? କ'ଣ କହିଲ? ହଁ, କାଲି ଖରା ହେବ। ଇନ୍ଦ୍ରଦେବ ପୁଅ ବର୍ଷା ହେବେନି, ନହେଲେ କ'ଣ ହେବ? ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଙ୍ଗରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ତ ଏଇଠି କାମ ଚାଲିଛି। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।